ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ ଏବଂ ବିଶ୍ୱାସ ଅଛି। ଆଜି ସକାଳୁ ନେଇ ଆସିଛି ରାଶିଫଳ। ଆଜି ହେଉଛି 20 ଗୁରୁବାର, ଶୁଭ ସକାଳ ରାଶିଫଳ। ପ୍ରଥମେ ନେଇଯିବା ମେଷ ରାଶି। ଅଫିସରେ ନୂଆ କାମକୁ ମିଳିବା ଯୋଗୁଁ ଖୁସି ହେବେ। ବନ୍ଧୁର ପରାମର୍ଶ ବନ୍ଧୁତ୍ୱ କାମରେ ଆସିବ। ସମ୍ବନ୍ଧରେ ଲାଗି ରହିଥିବା ଭୁଲ ଧାରଣା ଦୂର ହେବ। କାରବାରରେ ଆଶା ଅଧିକ ଲାଭ ପାଇବେ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି ବୃଷ ରାଶି। ବ୍ୟକ୍ତିତ୍ୱକୁ ବିକଶିତ କରିବା ଲାଗି ଭଲ ଦିନଟିଏ। ଅଫିସରେ ଅଧୁରା କାମ ପୂରା ହେବ। କଲେଜରେ ନୂଆ ସାଙ୍ଗ ଗଢ଼ିବା ଯୋଗୁଁ ଭଲ ନିୟମ ପ୍ରସ୍ତୁତ ହେବ। ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି ମିଥୁନ ରାଶି। କାରବାରରେ ଦାୟିତ୍ୱ ବଢ଼ିବା, ଆୟ ବ୍ୟୟ ଭାରସାମ୍ୟ ବଜାୟ ରଖିବା। ଅଚାନକ କୌଣସି ଖୁସି ଖବର ପାଇବେ। କୌଣସି ଧାର୍ମିକ ଆୟୋଜନରେ ଅଂଶଗ୍ରହଣ କରିପାରନ୍ତି। ପରବର୍ତ୍ତୀ ରାଶିଫଳ ନେଇ ଆସିଛି କର୍କଟ ରାଶି। ଦିନଟିଏ ବହୁତ ଶୁଭ ରହିବା, ସବୁ କାମ ସହଜରେ ପୂରା ହେବ। ଚାକିରି ଜୀବନ ଉନ୍ନତି ଅବସର ମିଳିବ। ସମାଜରେ ମାନ ସମ୍ମାନ ବଢ଼ିବ। ଆପଣଙ୍କ ପ୍ରେମ ସମ୍ପର୍କ ମଜବୁତ ହେବ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି ସିଂହ ରାଶି। କୌଣସି ରଚନାତ୍ମକ କାମରେ ଅର୍ଜନ କରିବେ। ବେପାର ବାଣିଜ୍ୟରେ ଲାଭ ହେବ। ଜୀବନସାଥୀଙ୍କୁ ଖୁସି କରିବା ଲାଗି ଉପହାର ଦେବେ। ବାଣିଜ୍ୟ ଛାତ୍ରଙ୍କ ଲାଗି ଦିନଟିଏ ଭଲ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି କନ୍ୟା ରାଶି। ଗଣମାଧ୍ୟମରେ ଥିବା ଲୋକଙ୍କ କାମରେ ପ୍ରଶଂସା ହେବ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ପାଇବେ। ଜମି ଦଲାଲଙ୍କୁ କୌଣସି ଜମି କିଣିବାରେ ଯଥେଷ୍ଟ ଲାଭ ମିଳିବ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି ତୁଳା ରାଶି। ଲୋକମାନଙ୍କୁ ନିଜ ଯୋଜନାରେ ସମ୍ପନ୍ନ କରାଇବେ। ନୂଆ ବ୍ୟବସାୟ ଆରମ୍ଭ କରିବା ଲାଗି ଉତ୍ସାହକ ହେବେ। ନବବିବାହିତ ଧୈର୍ଯ୍ୟାନୁଷ୍ଠାନ ଯିବେ। ପ୍ରେମୀଯୁଗଳ ଲାଗି ଦିନଟିଏ ଭଲ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି ବିଛା ରାଶି। ବ୍ୟବହାର ମାର୍ଜିତ ଲାଗି ଚେଷ୍ଟା କରିବେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ଯୋଗ ଅଛି। ଶତ୍ରୁମାନେ କ୍ଷତି କରିବାକୁ ବିଫଳ ପ୍ରୟାସ କରିବେ। ଦାମ୍ପତ୍ୟ ଜୀବନ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି ଧନୁ ରାଶି। ବ୍ୟବସାୟର ମନୋଭାବୀ ବ୍ୟକ୍ତିଙ୍କ ମନ କାମ କରିବାର ନିୟମ ଶିଖାଇବ। ଅଫିସ କାମରେ ବ୍ୟସ୍ତ ରହିବେ। ପାରିବାରିକ ସମ୍ବନ୍ଧ ମଜବୁତ ହେବ। ଛାତ୍ରଛାତ୍ରୀଙ୍କ ଦିନଟି ଭଲ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି ମକର ରାଶି। ଦିନଟି ଆପଣଙ୍କ ଜୀବନରେ ଖୁସି ନେଇ ଆସିବା। କାମ କରିବା ଲାଗି ନୂଆ ନିୟମ ଲାଭ ହେବ। କର୍କଟ କୋର୍ଟ କଚେରୀ ମାମଲାରେ କୌଣସି ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି କୁମ୍ଭ ରାଶି। ପରିଶ୍ରମ ବଳରେ କାମ ସଫଳତା ପାଇବେ। କୌଣସି ବାଦବିବାଦକୁ ପଶନ୍ତୁ ନାହିଁ। ସୁସମ୍ବାଦ ପାଇବେ। ପିଲା ସହିତ ବାହାରକୁ ବୁଲିଯିବେ। ହଜମ ଜନିତ ସମସ୍ୟା ଆରାମ ପାଇବେ। ପରବର୍ତ୍ତୀ ରାଶିଫଳ ନେଇ ଆସିଛି ମୀନ ରାଶି। କୌଣସି ଶୁଭ ଖବର ପାଇବା ଯୋଗୁଁ ମନ ପ୍ରସନ୍ନ ହେବ। ଅଧିକ ସମୟ ପଚାରିବା ଲୋକଙ୍କ ସହ ଅତିବାହିତ କରିବେ। ପୁଞ୍ଜି ବଜାରରେ ଅନୁଭୂତି ବ୍ୟକ୍ତିଙ୍କ ପରାମର୍ଶ ନେଇ ନିବେଶ କରନ୍ତୁ। ଜୟ ଜଗନ୍ନାଥ। ପ୍ୟାର ଭରା ସମସ୍ତଙ୍କୁ ନମସ୍କାର। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ। ପୁଣି ଆସନ୍ତାକାଲି ନୂଆ ରାଶିଫଳ ନେଇ ଆସିବି।